ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଯେଉଁ ମହା ଉପାୟରେ କଥାଟି କହିବା ପାଇଁ ଯାଉଛି, ତାହା କେବେ ଆଗରୁ କହିନି। ଏହା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ସାଧାରଣରୁ ସାଧାରଣ ଲୋକର ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରେ। ଯଦି ଅନେକ ପ୍ରକାର ଦୈନନ୍ଦିନ ଜୀବନରେ ଚେଷ୍ଟା କରୁଛନ୍ତି, ବାରମ୍ବାର ବିଫଳତାର ସ୍ୱାଦ ଚାଖିବା ପାଇଁ ପଡ଼ୁଛି, ତେବେ ଆଜି ତାକୁ ଭୁଲି ଯାଆନ୍ତୁ ଏବଂ ଆଜି ଯେଉଁ ଉପାୟ କହୁଛି ତାକୁ ଆପଣ କରିନିଅନ୍ତୁ। କ'ଣ ସେ ଉପାୟ? ପ୍ରତ୍ୟେକ ଦିନ ଆପଣଙ୍କର ସ୍ନାନ ଶୌଚ ସରିବା ପରେ ଯେତେବେଳେ ଆପଣ ଠାକୁରଙ୍କ ପାଖକୁ ଯାଉଛନ୍ତି ବା ଘରେ ଥିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ପ୍ରଣାମ କରିବା ପାଇଁ ଯାଉଛନ୍ତି, ଆପଣ କ'ଣ କରିବେ? କେଶରକୁ ଘୋରିବେ ସ୍ୱତନ୍ତ୍ର ଭାବରେ, ଚନ୍ଦନ ସହିତ ନୁହେଁ, କେବଳ କେଶରକୁ ଘୋରିକି ମଥାରେ ତିଲକ କରିବେ ଏବଂ ନାଭିରେ ମଧ୍ୟ ଲଗେଇବେ। କେଶର ବୃହସ୍ପତିଙ୍କୁ ପ୍ରତିନିଧିତ୍ୱ କରେ ଏବଂ ରବିଙ୍କୁ ମଧ୍ୟ ପ୍ରତିନିଧିତ୍ୱ କରେ। ଅର୍ଥାତ୍ ଆପଣଙ୍କର ସାମାଜିକ ପ୍ରତିଷ୍ଠାରେ ଯଦି ବ୍ୟାଘାତ ହେଉଛି, କମ୍ୟୁନିକେସନରେ ଯଦି ବ୍ୟାଘାତ ହେଉଛି, ସମସ୍ୟା ତିଆରି ହେଉଛି, ତେବେ ଆପଣଙ୍କୁ ଏଥିରେ ନିଶ୍ଚୟ ମିଳିବ ସଫଳତା। ଯଦି ଘରର ପ୍ରତ୍ୟେକ ବ୍ୟକ୍ତି କେଶରର ତିଲକ ଧାରଣ କରନ୍ତି, ତେବେ ଜାତକ ଚକ୍ରରେ ଥିବା ବୃହସ୍ପତି ଏବଂ ରବିଙ୍କର ଅଶୁଭ ଫଳ ଶୁଭତ୍ୱରେ ପରିଣତ ହେବ ଏବଂ ସଫଳତା ହିଁ ସଫଳତା ମିଳିବ। ଆପଣଙ୍କ ଚାକିରି କ୍ଷେତ୍ରରେ ଯଥେଷ୍ଟ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଏହା ରାମବାଣ ସଦୃଶ। କେତେବେଳେ ଚାକିରିରେ କ'ଣ ହେବ କହିହେବନି, ଯଦି ଟିକିଏ ଓଲମ ବିଲମ ହେଲା। ତେବେ ଏଇ ତିଲକ କରିବା ଦ୍ୱାରା ଆପଣଙ୍କର ଆଜ୍ଞା ଚକ୍ରର ପ୍ରଭାବ ବଢ଼ିଥାଏ। କେଉଁଟା ଭୁଲ କେଉଁଟା ଠିକ୍ ଜାଣିପାରିଥାନ୍ତି, ଯାହାଫଳରେ ନିର୍ଣ୍ଣୟ ଠିକ୍ ଭାବରେ ନେଇପାରିଥାନ୍ତି ଏବଂ ସଫଳତା ହିଁ ସଫଳତା ମିଳିଥାଏ, ପ୍ରତିଭା ବି ମିଳିଥାଏ ଏବଂ ଯୋଗାଯୋଗ ବା ସଂଯୋଗରେ ମଧ୍ୟ ସଫଳତା ମିଳିଥାଏ। କମ୍ୟୁନିକେସନ୍ ସ୍କିଲ୍, ଡିସିସନ୍ର ସ୍କିଲ୍ ଡେଭଲପ୍ ହେଇଥାଏ, ଯାହାଦ୍ୱାରା ଲୋକ ଆପଣଙ୍କର ପ୍ରଭାବରେ ଆସିଥାନ୍ତି। କରନ୍ତୁ ଏଇ ମହା ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।